ଆସନ୍ତାକାଲି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ମୋଦି। ଏନ୍ଡିଏର 30 ଜଣିଆ ମନ୍ତ୍ରୀ ନେଇପାରନ୍ତି ଶପଥ। ଓଡ଼ିଶାରୁ ଅପରାଜିତା, ଜୁଏଲ ଓ ବୈଜୟନ୍ତଙ୍କ ନାଁକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ଭବନରେ ସମାରୋହ। ଆସିବେ ଦେଶ ବିଦେଶର 8000ରୁ ଅଧିକ ବିଶିଷ୍ଟ ଅତିଥି। ବିକେ ପାଣ୍ଡିଆନଙ୍କୁ ନବୀନ ଦେଲେ କ୍ଲିନ୍ ଚିଟ୍। ନିର୍ବାଚନରେ ପରାଜୟ ପରେ ପ୍ରଥମ ପ୍ରତିକ୍ରିୟାରେ କହିଲେ, ଗଣତନ୍ତ୍ରରେ ରହିଥାଏ ହାର ଜିତ୍। ପାଣ୍ଡିଆନଙ୍କୁ ସମାଲୋଚନା ଦୁର୍ଭାଗ୍ୟଜନକ। ରାଜ୍ୟବାସୀ ବାଛିବେ ଉତ୍ତରାଧିକାରୀ। 24 ବର୍ଷର ଶାସନ ପାଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା। କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଧର୍ମେନ୍ଦ୍ରଙ୍କର ନାଁ ଆଗରେ ଥିବା ଚର୍ଚ୍ଚା। ଦିଲ୍ଲୀରୁ ଫେରି ମନମୋହନ କହିଲେ, ଚୂଡ଼ାନ୍ତ ହୋଇନି ନାମ। ଜଣେ କିମ୍ବା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। କାଲି ଆସିପାରନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ନୂଆ ସରକାର ଶପଥ ସମାରୋହ ପାଇଁ ଜନତା ମଇଦାନରେ ଭବ୍ୟ ଆୟୋଜନ। ଆସିବେ ମୋଦି, ଶାହା, ନଡ୍ଡାଙ୍କ ସହିତ ବିଜେପିର ବଡ଼ ବଡ଼ ନେତା। କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସାମିଲ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି ଓ ଏସ୍ପିଜି ଟିମ୍। 2 ଦିନ ଆଗରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ମାଲକାନଗିରିରେ ବର୍ଷା ଆରମ୍ଭ। ପାଣିପାଗ ବିଭାଗ କହିଲା, ଆଗକୁ ଅଗ୍ରସର ହେବା ପାଇଁ ଅନୁକୂଳ ନାହିଁ ପାଗ। 15 ପରେ ସମଗ୍ର ରାଜ୍ୟରେ ବର୍ଷା। ଆଗାମୀ 3 ଦିନ ଯାଏଁ ରହିବ ହିଟ୍ ୱେଭ୍ ସ୍ଥିତି। କୁଟ୍ଟେଙ୍କୁ ଆଶ୍ୱସ୍ତି, ଆଶିଷଙ୍କୁ ଝଟକା। ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ଉପରୁ ନିଲମ୍ବନ ହଟାଇଲେ ଭାରତୀୟ ନିର୍ବାଚନ କମିଶନ। ସେପଟେ ଭୁଲ ତଥ୍ୟ ଦେଇଥିବାରୁ ଆଶିଷ ସିଂଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆଶିଷ ଫିଟ୍ ଥିବା ଏମ୍ସର ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ କରିବେ ଦୁଇ ଅଧିକାରୀ।